Everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆମର ଓଡ଼ିଆ ବ୍ୟାକରଣ ଯେଉଁ ହୋଇଥିଲା, ଆଜି ତୋର କ୍ଲାସ୍ ନମ୍ବର 14 ରହୁଛି। ଆଜି ଆମେ ଏ ଭିଡ଼ିଓରେ ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାନାର୍ଥ ଶବ୍ଦ, ଏ ସବୁତକ ଯେଉଁତକ ଆମର ବେସିକାଲି ଭୋକାବରେ ହିଁ ଯାଏ, ସବୁତକ ଆମେ ଡିସ୍କସନ୍ କରିବା। ପୁରା ଗୋଟିଏ ଭିଡ଼ିଓରେ ସବୁ ଶେଷ କରିଦେବା। ଆଉ ୟାର ମୁଁ PDF ଦେଇଦେବି, ତେଣୁ PDFରୁ ତୁମେ ତାକୁ ପ୍ରାକ୍ଟିସ୍ କରିପାରିବ। ବାରମ୍ବାର ଦେଖିଲେ ତୁମର ଏସବୁ ପ୍ରାକ୍ଟିସ୍ ହେବ, କାରଣ ଏଗୁଡ଼ିକ ସବୁ ତୁମର ପ୍ରାକ୍ଟିସ୍ ଦରକାର। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ଯେତେ ଅଧିକ ଶବ୍ଦ ସଂସ୍ପର୍ଶରେ ଆସିବ, ତୁମେ ସେତିକି ଭଲ କରିପାରିବ। ତେଣୁ ୟାର PDF ଦେଇଦେବି, ତୁମେ ଟେଲିଗ୍ରାମରୁ PDF download କରିଦେବ। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ସାଉଣ୍ଡରେ ଟିକେ କ୍ୱାଲିଟି ତୁମର ଟିକେ କମ୍ ଆସିପାରେ, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭିପାରେ, କାରଣ ବହୁତ ଗରମ ହେଉଛି, ସେଥିପାଇଁ ଫ୍ୟାନ୍ଟା ଲାଗିଛି। ସେଥିପାଇଁ ତୁମକୁ ଟିକେ ସାଉଣ୍ଡରେ ଆସିପାରେ, କ୍ୱାଲିଟିରେ ଟିକେ ତୁମକୁ ଶୁଭିପାରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ତେଣୁ ତୁମେ ଟିକେ ମ୍ୟାନେଜ୍ କରିଦେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁଗୁଡ଼ିକ ଆଜି ଆମେ ଶେଷ କରିଦେବା। ଆଉ ଓଡ଼ିଆ ବ୍ୟାକରଣ ଆମର PEO ପାଇଁ ତୁମେ ଯାଇକି ଓଡ଼ିଆ ବ୍ୟାକରଣ ପ୍ଲେଲିଷ୍ଟ ଦେଖିବ, ସବୁ କିଛି ମୁଁ କଭର କରିଛି। ଆଉ ଥରେ ଦେଖ, ମୁଁ ତୁମକୁ ସିଲାବସ୍ ମଧ୍ୟ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଆମର ଓଡ଼ିଆ ଗ୍ରାମାରର ସିଲାବସ୍। ଦେଖ, ଆମର ପ୍ରଥମେ ଆମେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଆମେ ପଢ଼ିଛେ, ଅର୍ଥାତ ବାକ୍ୟ ରୂପାନ୍ତର, ତାର ଭିଡ଼ିଓ ଅଛି, ତୁମେ ପ୍ଲେଲିଷ୍ଟରେ ପାଇପାରିବ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡସ୍, ଅର୍ଥାତ ନାଉନ୍ ଆଡଜେକ୍ଟିଭ୍ କହିଲେ ଯେଉଁ ବିଶେଷ୍ୟରୁ ବିଶେଷଣ, ବିଶେଷଣର ବିଶେଷ୍ୟ, ତାକୁ ମଧ୍ୟ ମୁଁ ସାରି ଦେଇଛି। ସନ୍ଧି ତମର ସରିଛି, ସମାସ ବି ତମର ସରିଯାଇଛି। ସନ୍ଧି ଆମର ତିନିଟା ଭିଡ଼ିଓରେ ସରିଛି, ସମାସ ଆମର ଦୁଇଟି ଭିଡ଼ିଓରେ ସରିଛି, ତମେ ତାକୁ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ତାପରେ ଆଜି ଆମେ ଆଣ୍ଟୋନିମ୍ ସିନୋନିମ୍ କହିଲେ ପ୍ରତିଶବ୍ଦ ବିପରୀତ, ଏଇଟା ହେଲା ପ୍ରତିଶବ୍ଦ, ଏଇଟା ହେଲା ବିପରୀତ ଶବ୍ଦ, ତାକୁ ଦେଖିଦେବା। Correction of common errors in word କହିଲେ ଶବ୍ଦରେ ଯେଉଁ ଅଶୁଦ୍ଧି, ତାକୁ ଆମେ ଦେଖିଦେବା। ଇଡିୟମ୍ ଫ୍ରେଜେସ୍ କହିଲେ ଆମର ଯେଉଁଟା ରୂଢ଼ି ଲୋକବାଣୀ, ତାକୁ, ଏଇ ତିନିଟା ଆଜି ଦେଖିଦେବା ଆମେ। ଆଉ ତଦ୍ଧିତ ସରିଯାଇଛି, କୃଦନ୍ତ ମଧ୍ୟ ସରିଯାଇଛି। ଆଉ ଗୋଟେ କ୍ଲାସ୍ ରହିବ ଯେଉଁଥିରେ ମୁଁ ପଙ୍କ୍ଚୁଏସନ୍ ମାର୍କ ଉପରେ ଛୋଟ ଭିଡ଼ିଓଟେ ଗୋଟେ ରହିବ, ସେଥିରେ ପଙ୍କ୍ଚୁଏସନ୍ ମାର୍କର ମୁଁ ଆଣିଭାରି, ପଙ୍କ୍ଚୁଏସନ୍ ମାର୍କର ବ୍ୟବହାର କ'ଣ ତାକୁ ଆମେ ଦେଖିଦେବା। ଆଉ ଗୋଟେ ରହିଲା ଆମର କ'ଣ ନା ଟ୍ରାନ୍ସଲେସନ୍। ତେଣୁ ଟ୍ରାନ୍ସଲେସନ୍ ତ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଯଦି ହେବ କ୍ଲାସ୍ ଟ୍ରାନ୍ସଲେସନ୍ର ମଧ୍ୟ ମୁଁ ଆଣିଭାରି, ଇଂଲିଶରୁ ଓଡ଼ିଆ ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ସେଇଗୁଡ଼ିକ ଆମେ ଡିସ୍କସନ୍ କରିଦେବା ଟ୍ରାନ୍ସଲେସନ୍ ଭିଡ଼ିଓରେ। ତେଣୁ ଆଉ ଦୁଇଟି ଭିଡ଼ିଓରେ ତୁମର ସରିଯିବ। ଆଉ ଅନସିନ୍ ପ୍ୟାସେଜ୍ ତ ତୁମକୁ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୟାର ମୁଁ PDF ମଧ୍ୟ ଦେଇଦେବି। କେତେଟା ଅନସିନ୍ ପ୍ୟାସେଜ୍, 10ଟା ଖଣ୍ଡେ ଅନସିନ୍ ପ୍ୟାସେଜ୍ର PDF ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଡାଇରେକ୍ଟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଏଥି ସହିତ ଓଡ଼ିଆ ଗ୍ରାମାର ତା ମାନେ ମାକ୍ସିମମ୍ ଆମର ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ ଆମର ପୁରା ଓଡ଼ିଆ ଗ୍ରାମାର ସରିଯିବ, ଯେଉଁଥିରେ କି ଆମେ ପଙ୍କ୍ଚୁଏସନ୍ ମାର୍କ କରିଦେବା। ତେଣୁ ସମସ୍ତେ ପ୍ଲେଲିଷ୍ଟ ଯାଇକି ନିଜର ପ୍ରିପାରେସନ୍ କରିଦିଅ। ୟା ପରେ ଆମେ କ'ଣ କରିବା ନା ଓଡ଼ିଆ ଗ୍ରାମାରର MCQ discussion କରିବା, ପୁରା ଟପିକ୍ ୱାଇଜ୍ ଆଣିବି, ତା ସହିତ ପ୍ରାକ୍ଟିସ୍ ସେଟ୍ ମାନେ ମକ୍ ଟେଷ୍ଟ ଭଳିଆ ପୁରା ଟୋଟାଲ୍ ମଧ୍ୟ ଆଣିବି, ଯାହାଫଳରେ ଓଡ଼ିଆରେ ଆମର ଯେଉଁ 35 ମାର୍କ ପଡ଼ିବ, ଯେମିତି 35ରୁ 35 ଆମେ ସ୍କୋର କରିବା। ତେଣୁ ତୁମେ ସମସ୍ତେ ଯେତକ ଥିଓରି ପାର୍ଟ ସରିଛି ସବୁ ଗୁଡ଼ିକ କରିଦିଅ। ବହୁତ ଜଲ୍ଦି ଆମର ଗୋଟେ କିମ୍ବା ଦୁଇଟି ଭିଡ଼ିଓ ପରେ ମୁଁ ଓଡ଼ିଆ ଗ୍ରାମାରର MCQ ମଧ୍ୟ ଆଣିପାରିବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ରୂଢ଼ି। ରୂଢ଼ି କ'ଣ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତାହେଲେ ରୂଢ଼ି କାହାକୁ କହିବା ନା ଆଭିଧାନିକ ଅର୍ଥକୁ ବୁଝାଇକି, ଅର୍ଥାତ ଯେଉଁ ଆମେ ନେବା ଗୋଟେ ରୂଢ଼ି ମନେକର ନେବା, ସେଇଥିରେ ଯେଉଁ ଶବ୍ଦ ଗୁଡ଼ିକ ରହିଥିବେ ସେଇ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକୃତ ଅର୍ଥକୁ ନ ବୁଝେଇକି ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦ ଗୁଡ଼ିକ ଯଦି ବ୍ୟବହାର ହୁଅନ୍ତି, ତାହେଲେ ତାକୁ ଆମେ କହିବା ରୂଢ଼ି। ତାହେଲେ ମୁଁ ତୁମକୁ ଯେତେବେଳେ ଏକ୍ଜାମ୍ପଲ୍ ଦେବି ଜାଣିପାରିବ। ଅର୍ଥାତ ଆମେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ରୂଢ଼ିରେ ବ୍ୟବହାର କରିବା, ସେଇ ଶବ୍ଦ ଗୁଡ଼ିକ ତାର ନିଜ ଅର୍ଥ ସେଥିରେ ସେମାନେ ବୁଝେଇ ନଥାନ୍ତି, ଆମର ପ୍ରୟୋଜନ ଅନୁଯାୟୀ ଆମେ ଗୋଟେ ଅର୍ଥକୁ ବୁଝେଇବା ପାଇଁ ସେଇ ଶବ୍ଦ ଗୁଡ଼ିକ ପ୍ରୟୋଗ କରିଥାନ୍ତି। ତାହେଲେ ରୂଢ଼ି ଆମର ତିନି ପ୍ରକାର, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ ଯେଉଁ ରୂଢ଼ିରେ ଆମର କ୍ରିୟା ଥିବ, କ୍ରିୟାହୀନ ରୂଢ଼ି କହିଲେ ଯେଉଁ ରୂଢ଼ିରେ ଆମର କ୍ରିୟା ନଥିବ, ତୁଳନାତ୍ମକ ରୂଢ଼ି କହିଲେ ଆମର ଯେଉଁଥିରେ ଆମେ ଦୁଇଟା ବସ୍ତୁକୁ ତୁଳନା କରୁଥିବା। ତାହେଲେ ଏକ୍ଜାମ୍ପଲ୍ ଯେତେବେଳେ ଆମେ ନେବା ତମେ ଜାଣିପାରିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଦେଖ, ପ୍ରଥମେ ରୂଢ଼ିଟା ଲେଖାଯାଇଛି ଆମର ବୋଲ୍ଡରେ, ତାପରେ ତାର ଅର୍ଥ ଲେଖାଯାଇଛି, ଆଉ ସେଥିରେ ସେଣ୍ଟେନ୍ସ ଭାବେ ତମେ ବୁଝିପାରିବ ବୋଲି ତାର ସେଣ୍ଟେନ୍ସ ବାକ୍ୟ ମଧ୍ୟ ମୁଁ ଏଥିରେ ଆଣିଛି। ତେଣୁ ତମକୁ ମନେ ରଖିବାକୁ ପଡ଼ିବ କ'ଣ ନା ପରୀକ୍ଷାରେ ଆମର କୋଶ୍ଚିନ୍ ଆସିବ, କେବଳ ରୂଢ଼ିଟା ଦେଇଦେବ, ତାର ଅର୍ଥ ଦେଇଦେବ, କିମ୍ବା ଅର୍ଥ ଦେଇଥିବ, ସେଥିରୁ ଆମକୁ ରୂଢ଼ିଟାକୁ ମନେ ରଖିବାକୁ ପଡ଼ିବ। ଆଉ ଏଇ ଯେଉଁ ବାକ୍ୟଟା ତମ ପାଇଁ ଅଛି, ବୁଝିବା ପାଇଁ ତମକୁ ସେଣ୍ଟେନ୍ସଟା ବହୁତ ଇଜି ହେବ ରୂଢ଼ିଟାକୁ ବୁଝିବା ପାଇଁ। ଯେମିତିକି ପ୍ରଥମେ ଆମର ରହିଲା ଅକଷ ରଖିବା। ଅକଷ ରଖିବା ଅର୍ଥ ରାଗ ରଖିବା। ଯେମିତିକି ଆମର ଯଦି ବାକ୍ୟରେ ଆମେ ଦେଖିବା, ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି, ଅର୍ଥାତ ସେ ମୋ ଉପରେ ରାଗ ରଖିଛନ୍ତି, ଯେହେତୁ ମୁଁ ତାଙ୍କର କାର୍ଯ୍ୟକଳାପକୁ ବିରୋଧ କରୁଛି। ତେଣୁ ଅକଷ ରଖିବା ଅର୍ଥ କ'ଣ ହେଇଗଲା ନା ରାଗ ରଖିବା। ସେମିତି ଆଖି ପକେଇବା। ଆଖି ପକେଇବା ଅର୍ଥ ଲୋଭ କରିବା। ଭଗିଆ ସାରିଆଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜଙ୍କ ବହୁଦିନରୁ ଆଖି ପକେଇ, ରାମଚନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଆଖି ପକାଇଥିଲେ, ଅର୍ଥାତ ଭଗିଆ ସାରିଆଙ୍କ ଜମି ଉପରେ ତାଙ୍କର ଲୋଭ ଥିଲା। ତାମାନେ ଆଖି ପକାଇବା ଅର୍ଥ କ'ଣ ହେଇଗଲା? ଲୋଭ କରିବା। ସେମିତି ଆଖି ବୁଜିବା କହିଲେ ମୃତ୍ୟୁ ମୁଖରେ ପଡ଼ିବା। ଦେଖ, ମୁଁ କେବଳ ରୂଢ଼ି ଆଉ ତାର ଅର୍ଥ କହିଦେଉଛି। ଏହାର PDF ତମେ ପାଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ଲର୍ଣ୍ଣର୍ସ ପେନ୍ ୟୁଟ୍ୟୁବ ଯେଉଁ ଟେଲିଗ୍ରାମ ଚ୍ୟାନେଲ, ତମେ ସେଠି ଜଏନ୍ କଲେ ଏହାର PDF ପାଇକି ତମେ ପଢ଼ିପାରିବ। ଆଖି ଲାଗିଯିବା କହିଲେ ସମ୍ମୋହିତ ହେବା। ମାଧବୀକୁ ଦେଖି, ମାନେ ଯେଉଁଟା ଆମର ଆଖି ଲାଗିବ, ମନେକର ଗୋଟେ ସୁନ୍ଦର ଝିଅ ଯାଉଛି, ଯେମିତି ମାଧବୀକୁ ଦେଖି, ମାଧବୀ ଦେଖିବାକୁ ଏତେ ସୁନ୍ଦର ଯେ କୌଣସି ଲୋକର ଆଖି ଲାଖିଯିବ, ଅର୍ଥାତ ତାକୁ ପୁରା ଗୋଟେ ଲୟରେ ଅନେଇକି ରହିବା, ସେଇଟା ହେଉଛି କ'ଣ? ସମ୍ମୋହିତ ହେବା। ଆଖିରେ ପଡ଼ିବା, ଆଖିରେ ପଡ଼ିବା ଅର୍ଥାତ ନଜରରେ ପଡ଼ିବା। ତାପରେ ଆଖିରେ ଧୂଳି ଦେବା କହିଲେ ଠକି ଦେଇ ଚାଲିଯିବା। ସେ ମୋ ଆଖିରେ ଧୂଳି ଦେଇ ଚାଲିଗଲା, ଅର୍ଥାତ କ'ଣ? ଠକି ଦେଇ ଚାଲିଗଲା। ରାମ ମାଙ୍କ ଆଖିରେ ଧୂଳି ଦେଇ ଚାଲିଗଲା, ଅର୍ଥାତ କ'ଣ? ରାମକୁ ଠକି ଦେଇ ମାଙ୍କୁ ଠକି ଦେଇ ରାମ ଚାଲିଗଲା। ସେମିତି ଆଖି ଖୋସି ହୋଇଯିବା କହିଲେ ଆଶ୍ଚର୍ଯ୍ୟ ହେବା। ଆଖୁ କିଆରିରେ ପଶିବା କହିଲେ ଲକ୍ଷ୍ୟ ସ୍ଥିର କରି ନ ପାରିବା। ତାପରେ ଆପଣା ଶିଙ୍ଗରେ ମାଟି ତାଡ଼ିବା କହିଲେ ଆତ୍ମନିର୍ଭରଶୀଳ ହେବା, ନିଜେ ନିଜେ ଆପଣା ଶିଙ୍ଗରେ ମାଟି ତାଡ଼ିବା। ସେମିତି ଆଖୁ ଖୋଳୁ ଖୋଳୁ ମହାଦେବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଅର୍ଥାତ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଅର୍ଥାତ ଗୋଟେ ଛୋଟ କାଣ୍ଡର ଝଗଡ଼ା ହେଇଥିବ, କିନ୍ତୁ ସେଟା ଗୋଟେ ବିରାଟ ରୂପ ଧାରଣ କରିବ। ଯେମିତି ଇନ୍ଦ୍ରଚନ୍ଦ୍ର ନ ମାନିବା, ଅର୍ଥାତ ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥାତ ଅତି ଚତୁର। ଉପରେ ଉପରେ ଭାସିବା, ତା ଅର୍ଥ ହେଲା ପ୍ରକୃତ କଥା ନ ଜାଣିବା। ପ୍ରକୃତ କଥା ନ ଜାଣି ଖାଲି ଉପରେ ଉପରେ ଭାସୁଛି ସେ। ଉଷୁନା ଧାନ ଗଜା ହେବା କହିଲେ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ କେବେ ଗଜା ହୁଏ ନା, ସେଥିପାଇଁ ତାର ଅର୍ଥ କ'ଣ? ଅସମ୍ଭବଟା ଯଦି ସମ୍ଭବ ହେଲା, ତାହେଲେ ଆମେ ସେଇ ସେନ୍ସରେ ଆମେ କୁହନ୍ତି ଉଷୁନା ଧାନ ଗଜା ହେବା। ଋଣ କରି ଘିଅ ପିଇବା, ଅର୍ଥାତ ଅନ୍ୟର ଧନରେ ଅୟସ କରିବା, ସେଇଟା ହେଇଯାଉଛି କ'ଣ? ଋଣ କରି ଘିଅ ପିଇବା। ଅର୍ଥାତ ଇଆଡ଼େ ଋଣ କରିଥିବ, ସେକରେ ଘିଅ କିଣିକି ଆଣିକି ପିଉଥିବ, ପାଣି ବଦଳରେ ଘିଅ ପିଉଥିବ, ପଇସା ଦେଇକି ପିଉଥିବ। ୟାର ଅର୍ଥ, ତା ଅର୍ଥ ଅନ୍ୟର ଧନରେ ଅୟସ କରିବା। ଋଷି ଜଟା ଛିଣ୍ଡାଇ ମରିବା, ଅର୍ଥାତ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ, ଅର୍ଥାତ ବହୁତ ସେ ସହ୍ୟ କରିପାରୁଥିଲା। ଋଷି ଜଟା ଛିଣ୍ଡାଇ ମରିବା, ଅର୍ଥାତ ଏତେ ସହ୍ୟ କରୁ, ବହୁତ ସହନଶୀଳ ବ୍ୟକ୍ତିଟା, ସହଜରେ ସେ ହାର ମାନେନି, କିନ୍ତୁ ଏତେ ଅସହ୍ୟ ତା ପାଖେ ହେଇଗଲା ଯେ ସେ ଆଉ ସହିପାରିଲା ନାହିଁ। ଏକାନରେ ପୁରାଇ ସେକାନରେ ବାହାର କରିବା, ଅର୍ଥାତ କୌଣସି କଥାକୁ ଗ୍ରହଣ ନ କରିବା। କପାଳ ଫାଟିବା, ଅର୍ଥାତ ଭାଗ୍ୟ ଖରାପ ହେବା। ବୁଝିପାରିଲ? ନେକ୍ସଟ ଦେଖିବା, କପାଳରେ ହାତ ଦେବା, ଅର୍ଥାତ ଭାଗ୍ୟକୁ ନିନ୍ଦା କରିବା। କଳାକନା ବୁଲାଇବା କହିଲେ ସର୍ବନାଶ କରିଦେବା। ଚୋରଟି ଆମ ଘରେ କଳାକନା ବୁଲେଇ ଦେଲା, ତା ଅର୍ଥ ସବୁ ନେଇଗଲା, ସବୁ ଲୁଟି ନେଲା। କଳାକୁ ଧଳା କରିବା, ଭୁଲକୁ ଠିକ ବୋଲି ପ୍ରମାଣ କରିବା। କୁଟା ଖଣ୍ଡିକ ଦିଖଣ୍ଡ ନ କରିବା, ଅର୍ଥାତ ବହୁତ ଅଳସୁଆ, ଅଳସୁଆ ବା ପରିଶ୍ରମ ନ କରିବା। ତାପରେ ହେଲା କୁହୁଡ଼ି ପହଁରିବା, ତା ଅର୍ଥ ବୃଥା ପରିଶ୍ରମ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ଅର୍ଥାତ ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଖଣ୍ଡା ଧାରରେ ବାଟ ଚାଲିବା କହିଲେ ସାବଧାନ ସହକାରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା, ତା ଅର୍ଥ ଜୀବିକାରେ ବାଧା ଦେବା। ସେ ତା ଖାଇବା ପତ୍ରରେ ଧୂଳି ଦେଇଦେଲା, ଅର୍ଥାତ ତା ଜୀବିକା ସେ ଛଡ଼େଇ ନେଲା। ଖିଅ କାଢ଼ିବା କହିଲେ ଦୋଷ ବାଛିବା। ଖିଅ କାଢ଼ିବା କହିଲେ କ'ଣ? ଦୋଷ ବାଛିବା। ଗୋଡ଼ ତଳେ ନ ଲାଗିବା, ଅର୍ଥାତ ଅତ୍ୟଧିକ ଖୁସି ହେବା। ଗୋଡ଼ ହାତ ଧରିବା କହିଲେ ଗୁହାରି ହେବା। ନେକ୍ସଟ ଦେଖ, ଘଣ୍ଟ ଘୋଡ଼ାଇବା। ଘଣ୍ଟ ଘୋଡ଼ାଇବା ଅର୍ଥ ଦୋଷ ଲୁଚେଇ ଦେବା। ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବାଜିବା, ତା ଅର୍ଥ କାର୍ଯ୍ୟାରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା। କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟେ କାର୍ଯ୍ୟ କରିବାକୁ ଯାଉଛ, ଷ୍ଟାର୍ଟିଂରୁ ହିଁ ତମକୁ ଯଦି ଅସୁବିଧାର ସମ୍ମୁଖୀନ ହେଲା, ସେଇ କ୍ଷେତ୍ରରେ ଆମେ କ'ଣ କହିବା? ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବାଜିବା। ଚଳୁ କରିଦେବା କହିଲେ ସବୁ ଶେଷ କରିଦେବା। ଚଷୁ କୁଟିବା, ତା ଅର୍ଥ ବୃଥା ପରିଶ୍ରମ କରିବା। ଚାଲିଲା ଶଗଡ଼ରେ ହାତ ଦେବା, ଅର୍ଥାତ ଅତି ଦୁଷ୍ଟ। ବୁଝିପାରିଲ? ନେକ୍ସଟ ଦେଖ, ଚିଟା କାଟିବା କହିଲେ ଠକିବା। ଚୋରକୁ ମାନ ମାରି ଖପରାରେ ଖାଇବା, ଅର୍ଥାତ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ନେକ୍ସଟ ଦେଖ, ଛାଇ ନ ମାଡ଼ିବା କହିଲେ ଆଦୌ ସମ୍ପର୍କ ନ ରଖିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ଛେନାରୁ ଚୋପା ଛଡ଼ାଇବା କହିଲେ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ତା ଅର୍ଥ ଛେନାରୁ ଚୋପା ଛଡ଼ାଇବା ଭଳି, ଅର୍ଥାତ ତା ପାଖରେ କିଛି ଦୋଷ ନଥିବ, କିନ୍ତୁ ଆମେ ତା ଉପରେ ରାଗିଛେ ଯେହେତୁ ତାକୁ ଦୋଷୀ କରିବା ପାଇଁ ଯୁଆଡ଼ୁ ଆଡ଼ୁ ସିଆଡ଼ୁ ଆଡ଼ୁ ତା ଆଗରେ ମନେକର ତାର ଦୋଷ ଖୋଜିବା ପାଇଁ ଆମେ ବ୍ୟବହାର କରିବା ଯଦି, ତାହେଲେ ସେଇଠି ଆମେ କହିବା ଯେ ଛେନାରୁ ଚୋପା ଛଡ଼ଉଛି। ଜିରାରୁ ଶିରା କାଢ଼ିବା କହିଲେ ବୃଥା ଦୋଷ ଦେଖାଇବା, ସେଇ ସେମ୍ ସେନ୍ସରେ। ଝିଣ୍ଟିକା ମାରି ବଣି ପଶିବା, ତା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତିନି ପାଞ୍ଜିରୁ ଯିବା କହିଲେ ଯଶ ହରାଇବା। ତିଳକୁ ତାଳ କରିବା କହିଲେ ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରି କହୁଛି। ତେଲ ମାରିବା, ତେଲ ମାରିଲା ମାନେ ଖୋସାମତ କରିବା। ଦାନାରେ ଧୂଳି ଦେବା କହିଲେ ଜୀବିକାରୁ ଉଚ୍ଛେଦ କରିବା। ଦୁଇ ନାଁରେ ଗୋଡ଼ ଦେବା କହିଲେ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦୁଇଟା କାମ କହିବ ମୁଁ ପଢ଼ିବି ତା ସହିତ ଖାଉଥିବି, ତାମାନେ ଏମିତି କ'ଣ ହବ ନା ଖାଇବା ଭଲସେ ହେଇପାରିବ ନା ପଢ଼ିବା ଭଲସେ ହେଇପାରିବ। ତେଣୁ ଏଇଟା ଆମେ ଦୁଇ ନାଁରେ ଗୋଡ଼ ଦେବା। ଦେହ ସୁନା ହେବା କହିଲେ ଅଭ୍ୟସ୍ତ ହେଇଯିବା, ଦେହ ସୁନା ହେଇଗଲାଣି ମାନେ ଅଭ୍ୟସ୍ତ ହେଇଗଲାଣି। ଧରାକୁ ସରା ମନିବା କହିଲେ କାହାରିକୁ ଭ୍ରୂକ୍ଷେପ ନ କରିବା, କାହାରିକୁ ଖାତିର ନ କରିବା। ଧୂଆଁ ବାଣ ମାରିବା କହିଲେ ବାହାପିଆ କଥା କହିବା, ବଢ଼େଇ ଚଢ଼େଇ ଯୋଉଟା କୁହନ୍ତି। ନାକ ଟେକିବା ହେଲା ଘୃଣା କରିବା। ପାଣିରେ ସର ପକେଇବା, କୌଶଳରେ ମନ ଭୁଲାଇବା।
ତାହେଲେ ଦେଖ, ଏଇଠି ଆଉ କିଛି ଆମର ସେଇଭଳି କ୍ରିୟାଯୁକ୍ତ ରୂଢି ଅଛି, ତମେ ଏଇତକ ପଢ଼ିଦେବ। ଏତକ କୋଉଠୁ ପଢ଼ିବ ନା PDF ରୁ ମୁଁ ତମକୁ ଦେଇଦେବି। ତାପରେ ଦେଖ, ଆମେ କେତେକ କ୍ରିୟାହୀନ ରୂଢି ବିଷୟରେ ଦେଖିବା। କ୍ରିୟାହୀନ କହିଲେ ଯେଉଁଥିରେ କ୍ରିୟାପଦର ବ୍ୟବହାର ଘଟିନଥାଏ। ଯେମିତିକି ଅକଲ ସଲାମି କହିଲେ ଉଚିତ ଶାସ୍ତି। ଅକଲ ସଲାମି କହିଲେ କ'ଣ? ଉଚିତ ଶାସ୍ତି। ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ, ଅର୍ଥାତ ତାକୁ ଉଚିତ ଶାସ୍ତି ନ ଦେଇ ଛାଡ଼ିବି ନାହିଁ। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ କହିଲେ ଅଯୋଗ୍ୟ। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି କହିଲେ ଅସହାୟର ସହାୟ। ସିଏ ମୋ ଅନ୍ଧର ଲଉଡ଼ି କହିଲେ ସେ ମୋତେ ଦରକାର ବେଳେ, ମୋତେ ଅସହାୟ ବେଳେ ସେ ମୋତେ ସାହାଯ୍ୟ କରେ। ଅରଣ୍ୟ ରୋଦନ କହିଲେ ବୃଥା ପ୍ରାର୍ଥନା। ଅଲଣା କଥା କହିଲେ ମୂଲ୍ୟହୀନ କଥା। ଅହିନକୁଳ ସମ୍ପର୍କ କହିଲେ ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ କହିଲେ କ'ଣ? ଘୋର ଶତ୍ରୁତା। ଆକାଶ କୁସୁମ ଅର୍ଥାତ ଅସମ୍ଭବ କଥା। ଆପେ ବଞ୍ଚିଲେ ବାପାର ନାଁ, ତା ଅର୍ଥ ନିଜକୁ ସୁରକ୍ଷିତ କରିବା। ଉତ୍ତମ ମଧ୍ୟମ ଅର୍ଥାତ ନିସ୍ତୁକ ମାଡ଼। ଚୋରଟି ଧରା ପଡ଼ିଯିବାରୁ ଲୋକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ, ଅର୍ଥାତ ନିସ୍ତୁକ ମାଡ଼ ମାରିଲେ। ଏ ଘର ମାଉସୀ ସେ ଘର ପିଉସୀ, ତା ଅର୍ଥ ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗେଇବା ନାରୀ। ଅର୍ଥାତ ଏଠି କିଛି ଆସିକି ତା ବିରୁଦ୍ଧରେ କହୁଥିବ, ତା ଘରେ ଯାଇକି ୟା ବିରୁଦ୍ଧରେ କହିଥିବ, ସେଠୁ ଦୁଇ ଜଣଙ୍କ ଭିତରେ କ'ଣ ହବ? ଝଗଡ଼ା ହବ। ତେଣୁ ଏଇଭଳିଆ ଲୋକଙ୍କୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ତାପରେ ହେଲା ଓଳିଆରୁ ଗଜା କହିଲେ ଜନ୍ମରୁ ସିଆଣିଆ ବା ଚତୁର। କପାଳ ଲିଖନ କହିଲେ କ'ଣ ନା ଭାଗ୍ୟଫଳ। କଂସାରୀ ଘରର ପାରା ଅର୍ଥାତ ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରେଇବା। କଂସାରୀ ଘରର ପାରା ମାନେ କ'ଣ? ସେ ସବୁବେଳେ ସେଇ କଥାରେ ଅଭ୍ୟସ୍ତ, ଅର୍ଥାତ ସେ ଯୋଉ କଥା ଜାଣିଛି ତମେ ହେଇଥିରେ ତାକୁ ଡରଉଛ, ସେତେବେଳେ ଆମେ କହିବା କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା କହିଲେ ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। କୁମ୍ଭୀର କାନ୍ଦଣା ଯେମିତିକି ମନ୍ତ୍ରୀ, ନେତା ମନ୍ତ୍ରୀ ମାନେ କାନ୍ଦନ୍ତି, ସେମାନଙ୍କ କାନ୍ଦଟାକୁ କ'ଣ କୁହାଯାଏ? କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥାତ କେବଳ ଦେଖେଇବା ପାଇଁ ଯୋଉ କାନ୍ଦଟା। ଗୋଟିଏ ଚାଉଳରେ ଗଢ଼ା କହିଲେ ଅତି ସୁନ୍ଦର। ଗୋଠ ଖଣ୍ଡିଆ କହିଲେ ଦଳରୁ ଅଲଗା। ଗୋବର ଗଣେଶ କହିଲେ ବୁଦ୍ଧିହୀନ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର କହିଲେ ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର। ଚାରି ଦଉଡ଼ି କଟା ହେଲା ବେପାରୁଆ ବା ଲଗାମ ଛଡ଼ା। ଜପାମାଳି କହିଲେ ଅତ୍ୟନ୍ତ ପ୍ରିୟ। ଜପାମାଳି କ'ଣ? ଅତ୍ୟନ୍ତ ପ୍ରିୟ। ଝିମିଟି ଖେଳରୁ ମହାଭାରତ, ସେଇ ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ତେଲିଆ ମୁଣ୍ଡରେ ତେଲ ଅର୍ଥାତ ଥିଲା ବାଲାକୁ ସାହାଯ୍ୟ କରିବା। ନଈ ନ ଦେଖୁଣୁ ଲଙ୍ଗଳା କହିଲେ ବିପଦ ଆଶଙ୍କାରେ ସାନିଆ ହେବା। ତାପରେ ହେଲା ନାଟର ଗୋବର୍ଦ୍ଧନ କହିଲେ ଅନର୍ଥର ମୂଳ କାରଣ ଯିଏ। ତାହେଲେ ଏଇଭଳି ତମେ ପଢିଦବ। ଏଟା କ'ଣ ନା ଆମର କ୍ରିୟାହୀନ ରୂଢି, ବୁଝିପାରିଲ? ବର୍ତ୍ତମାନ ଆମେ କେତେକ ତୁଳନାତ୍ମକ ରୂଢି ଦେଖିବା। ତୁଳନାତ୍ମକ ରୂଢି କହିଲେ ଗୋଟେ ଅନ୍ୟ ଜଣକୁ ତୁଳନା କରାଯାଉଥିବ, ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତାହେଲେ ଆମେ ମନେକର ଗୋଟେ ଲୋକ ଅଛି, ସେ ଏଣ୍ଡୁଅ, ତାହେଲେ ଏଣ୍ଡୁଅ ଆଉ ସେଇ ଲୋକ ଭିତରେ କମ୍ପାରିଜନ କରାଗଲା। ତେଣୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ସବୁଥିରେ ସମ୍ମତି ଜଣେଇବା, ଅର୍ଥାତ କିଛି ବୁଝିନ, ଯାହା କହିଲେ ତମେ ହଁ ମାରିଦବ। ନେକ୍ସଟ ଦେଖ, କାଠଗଡ଼ ପରି ପଡ଼ି ରହିବା। ତାମାନେ କାଠ ଆଉ ନିଜ ମାନେ କାଠ ଆଉ ଲୋକ ଭିତରେ ତୁଳନା ହେଲା, ଅର୍ଥାତ୍ ନିଶ୍ଚଳ ଭାବେ ରହିବା, କିଛି ହଲଚଲ ନ ହେବା। କୁଆ ପରି କାଉ କାଉ ହେବା ଅର୍ଥାତ୍ ସବୁବେଳେ କେବଳ ବକର ବକର ଯିଏ ହଉଥିବ ତାକୁ ଆମେ କହିବା କୁଆ ପରି କାଉ କାଉ ହେବା। ଖୁଣ୍ଟଟା ପରି ଠିଆ ହେବା କହିଲେ କିଛି କାମ ନ କରି ଖାଲି ଠିଆ ହୋଇଥିବ। ନେକ୍ସଟ ଦେଖ, ଛୁଞ୍ଚି ପରି ମୁହଁ କରିବା କହିଲେ ରାଗରେ ମୁହଁ ଶୁଖେଇ ବସିବା। ଜୋକ ପରି ଲାଗିବା କହିଲେ ନଛୋଡ଼ ବନ୍ଧା, ଯିଏ ତମ ପିଛା ଜମା ଛାଡୁନଥିବ ତାକୁ ଆମେ କହିବା ଜୋକ ପରି ଲାଗିବ। ପବନ ପରି ଧାଇଁବା କହିଲେ ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟ ବ୍ୟସ୍ତ ରହିବା। ପେଡ଼ି ପରି ମୁହଁ କରିବା କହିଲେ ମୁହଁ ଫୁଲେଇ ରହିବା, ରାଗିବା ଯୋଉଟା। ବଡ଼ଡା ପତ୍ର ପରି ଥରିବା କହିଲେ ଭୟରେ ଛାନିଆ ହୋଇଯିବା। ତାପରେ ଶୁଆ ପରି ଘୋଷିବା କହିଲେ ମନେ ରଖିବା। ହାଣ୍ଡି ପରି ମୁହଁ କରିବା କହିଲେ ଅଭିମାନ କରିବା। ଏଇ ରୂଢ଼ିଟା ପ୍ରାୟ ସମସ୍ତେ ପ୍ରୟୋଗ କରୁଥିବ। ତାହେଲେ ଏଇଥିରେ ଆମର ରୂଢ଼ି ସରିଗଲା। ତମର ଏଠି କିଛି ଏକ୍ଜାମ୍ପଲ ଦେଇଛି, କୋଶ୍ଚିନ୍ ଆମେ ଯେତେବେଳେ କରିବା। ବର୍ତ୍ତମାନ ଦେଖ ଏକପଦୀକରଣ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସେ। ଦେଖ ଏକପଦୀକରଣ କ'ଣ ନା ଅନୁସନ୍ଧାନ କରିବାର ଇଚ୍ଛାକୁ ଆମେ କ'ଣ କହୁଛେ? ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା ହେଇଗଲା ଅପଚିକିତ୍ସା। ଉପକାର କରିବାର ଇଚ୍ଛା ହେଇଗଲା ଉପଚିକିତ୍ସା। କରିବାର ଇଚ୍ଛା ହେଇଗଲା ଚିକିତ୍ସା। ଜୟ କରିବାର ଇଚ୍ଛା ହେଇଗଲା ଜିଗୀଷା। ଜାଣିବାର ଇଚ୍ଛା ହେଇଗଲା ଜିଜ୍ଞାସା। ଏଇ ଦୁଇଟା ଭିତରେ କନଫ୍ୟୁଜ ହୁଅନ୍ତି ପିଲା। ଜୟ କରିବାର ଇଚ୍ଛା ହେଲା ଜିଗୀଷା, ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ନାଚିବାର ଇଚ୍ଛା ହେଇଗଲା ନିନଭୀର୍ଷା। ତାପରେ ତ୍ୟାଗ କରିବାର ଇଚ୍ଛା ହେଇଗଲା ତିତିକ୍ଷା ବା ଜିହାସା। ଦେଖିବାକୁ ଇଚ୍ଛା ହେଇଗଲା ଦିଦୃକ୍ଷା। ନେବାର ଇଚ୍ଛା ନିନିକ୍ଷା। ପଢିବାର ଇଚ୍ଛା ପିପଠିଷା। ଇମ୍ପୋର୍ଟାଣ୍ଟ, ପଢିବାର ଇଚ୍ଛା ପିପଠିଷା। ପାଇବାର ଇଚ୍ଛା କ'ଣ ନା ପ୍ରେପ୍ସା। ପାଇବାର ଇଚ୍ଛା କ'ଣ? ପ୍ରେପ୍ସା। ସେମିତି ପାର ହେବାର ଇଚ୍ଛା ହେଇଗଲା ତିତୀର୍ଷା। ପିଇବାକୁ ଇଚ୍ଛା ହେଇଗଲା ପିପାସା। ବଞ୍ଚି ରହିବାର ଇଚ୍ଛା ହେଇଗଲା ଜିଜୀବିଷା। ବାସ କରିବାର ଇଚ୍ଛା ହେଇଗଲା ବିବର୍ଷା। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ଯିଏ ତାକୁ କହିବା ବୁଭୁକ୍ଷୁ। ଭୋଜନ କରିବାର ଇଚ୍ଛା ଯୋଉ ପ୍ରୋସେସଟାକୁ ଆମେ କହିବା ବୁଭୁକ୍ଷା, କିନ୍ତୁ ଯୋଉ ବ୍ୟକ୍ତି ଭୋଜନ କରିବାକୁ ଇଚ୍ଛୁକ ତାକୁ ଆମେ କ'ଣ କୁହନ୍ତି ନା ବୁଭୁକ୍ଷୁ କୁହନ୍ତି। ସେମିତି ମିଳନର ଇଚ୍ଛା ହେଇଗଲା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ହେଇଗଲା ମୀମାଂସା। ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥବ। ମୁକ୍ତି ପାଇବାର ଇଚ୍ଛା ହେଇଗଲା ମୁମୁକ୍ଷା। ଯିବାର ଇଚ୍ଛା ହେଲା ଜିଗମିଷା। ଯୁଦ୍ଧ କରିବାର ଇଚ୍ଛୁକ ହେଲା ଯୁଝୁତ୍ସୁ ବା ଯୁଝେଚ୍ଛୁ। ଶୁଣିବାର ଇଚ୍ଛା ହେଇଗଲା ଶୁଶ୍ରୂଷା।
ତାପରେ ଶୋଇବାର ଇଚ୍ଛା କ'ଣ ନା ଶିଷ ଇଚ୍ଛା, ସହିବାର ଇଚ୍ଛା ହେଇଗଲା ତିତିକ୍ଷା, ସାଧନ କରିବାର ଇଚ୍ଛା ଶିଷା ଧୈସା। ତାପରେ ସୃଷ୍ଟି କରିବାର ଇଚ୍ଛା ହେଇଗଲା ଶିଶୁକ୍ଷା, ହତ୍ୟା କରିବାର ଇଚ୍ଛୁକ ହେଲା ଜିଘାଂସୁ, ଆଉ ହରଣ କରିବାର ଇଚ୍ଛା ହେଇଗଲା ଜିହିତ୍ସୁ। ବୁଝିପାରିଲ? ଏଇଭଳି ଅତିଥିଙ୍କ ଉପାସକ, ଆମେ ଯଦି ଏକପଦୀକରଣ କରିବା, ଯିଏ ଅତିଥିଙ୍କ ଉପାସକ ତାକୁ ଆମେ କୁହନ୍ତି ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତଳିର ଉପାସକ ପୌତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ଏଭଳିଆ କୋଶ୍ଚିନ୍ ଆସେ। ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୁର ବା ସୂର୍ଯ୍ୟଙ୍କର ଉପାସକ ଯିଏ ତାଙ୍କୁ ଆମେ କୁହନ୍ତି ସୌର। ସେମିତି ସ୍ତ୍ରୀର ଭକ୍ତକୁ କୁହାଯାଏ ସ୍ତ୍ରୈଣ। ବର୍ତ୍ତମାନ ସେମିତି ଅଳଙ୍କାର ଶାସ୍ତ୍ରରେ ଯିଏ ପଣ୍ଡିତ ଆମେ ତାଙ୍କୁ କ'ଣ କୁହନ୍ତି? ଆଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ତାର୍କିକ, ଦର୍ଶନ ଶାସ୍ତ୍ରରେ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ଯିଏ ତାଙ୍କୁ କୁହନ୍ତି ନୈୟାୟିକ, ତାପରେ ବେଦାନ୍ତ ଶାସ୍ତ୍ରରେ ଯିଏ ବେଦାନ୍ତୀ ବା ବୈଦାନ୍ତିକ, ବ୍ୟାକରଣରେ ହେଲା ବୈୟାକରଣ ବା ବ୍ୟାକରଣବିତ୍। ସେଭଳି ବିଜ୍ଞାନରେ ଯିଏ ତାଙ୍କୁ ଆମେ କୁହନ୍ତି ବୈଜ୍ଞାନିକ, ସାହିତ୍ୟରେ ସାହିତ୍ୟିକ, ସ୍ମୃତି ଶାସ୍ତ୍ରରେ ଯିଏ ତାଙ୍କୁ କୁହନ୍ତି ସ୍ମାର୍ତ। ଏଇଟା ମନେ ରଖିବ ଟିକେ। ଗଣିତରେ ଗାଣିତିକ ବା ଗଣିତଜ୍ଞ, ଜ୍ୟୋତିଷରେ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ନେକ୍ସଟ, ବ୍ରହ୍ମଙ୍କ ସମ୍ବନ୍ଧରେ ଯିଏ ଜ୍ଞାନ ତାଙ୍କୁ ଆମେ କୁହନ୍ତି ବ୍ରାହ୍ମଣ। ଇମ୍ପୋର୍ଟାଣ୍ଟ, ବ୍ରାହ୍ମଣ କାହାକୁ କୁହାଯାଏ ନା ବ୍ରହ୍ମଙ୍କ ସମ୍ବନ୍ଧରେ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାଙ୍କୁ ତାନ୍ତ୍ରିକ, ବେଦରେ ହେଲେ ବେଦଜ୍ଞ ବା ବେଦବିତ୍, ଯିଏ ଆଲୋଚନା କରନ୍ତି ତାଙ୍କୁ ଆଲୋଚକ, ଯଜ୍ଞରେ ହେଲେ ଯାଜ୍ଞିକ, ମନ୍ତ୍ରରେ ହେଲେ ମାନ୍ତ୍ରିକ, ଉପଭୋଗ କରନ୍ତି ଯିଏ ଉପଭୋକ୍ତା, କଥା ସୃଷ୍ଟି କରନ୍ତି ଯିଏ କଥାକାର, କଳା ସୃଷ୍ଟି କରନ୍ତି ଯିଏ କଳାକାର, କାବ୍ୟ ସୃଷ୍ଟି କରନ୍ତି ଯିଏ କାବ୍ୟକାର। ତେଣୁ ଏଗୁଡ଼ିକ PDF ରୁ ତମେ ପଢ଼ିଦବ। ଯିଏ ଦାନ କରେ ଯେମିତି ଦାନୀ, ଯିଏ ଦର୍ଶନ କରେ ଦ୍ରଷ୍ଟା ବା ଦର୍ଶକ, ଯିଏ ଚିତ୍ର କରେ ଚିତ୍ରକର, ଯିଏ ନିଏ ସିଏ ହେଲା ନେତା, ଯିଏ ନ୍ୟାୟ ଦିଅନ୍ତି ସିଏ ହେଲା ନ୍ୟାୟମୂର୍ତ୍ତି। ତେଣୁ ଏଇତକ ତମେ PDF ରୁ ପଢ଼ିଦବ। ଏଇଭଳିଆ ଏକପଦୀକରଣ। ସେଭଳି ପୁତ୍ର, ଅର୍ଜୁନଙ୍କର ପୁତ୍ର ହେଲା ଆର୍ଜୁନୀ, ଅତ୍ରିଙ୍କର ପୁତ୍ର ହେଲା ଆତ୍ରେୟ, ଅଦିତିଙ୍କର ପୁତ୍ର ହେଲା ଆଦିତ୍ୟ, କଶ୍ୟପଙ୍କ ପୁତ୍ର ହେଲା କାଶ୍ୟପ, କୁନ୍ତୀଙ୍କର ପୁତ୍ର ହେଲା କୌନ୍ତେୟ। ଏଥିରୁ କୋଶ୍ଚିନ୍ ମଧ୍ୟ ଆସେ, ବେଳେବେଳେ ପଚାରିଦିଏ। କୁରୁଙ୍କର ପୁତ୍ର ହେଇଗଲା କୌରବ, ଗଙ୍ଗାଙ୍କର ପୁତ୍ର ହେଇଗଲେ ଗାଙ୍ଗେୟ, ଗାନ୍ଧୀଙ୍କ ପୁତ୍ର ଗାଧେୟ। ସେଭଳି ଚଣକଙ୍କ ପୁତ୍ର କିଏ ହେଇଗଲେ ଚାଣକ୍ୟ, ଜନକଙ୍କର ହେଲେ ଜାନକୀ, ମାତା ସୀତା ଯିଏ ଜନକଙ୍କର କନ୍ୟା। ଏଠି ଦେଖ, ଜହ୍ନୁଙ୍କର କନ୍ୟା ହେଇଗଲେ ଜାହ୍ନବୀ, ଦନୁଙ୍କର ପୁତ୍ର ଦାନବ, ଏଇଟା ଇମ୍ପୋର୍ଟାଣ୍ଟ। ଦଶରଥଙ୍କର ପୁତ୍ର ହେଇଗଲେ ଦାଶରଥୀ, ଦିତିଙ୍କର ହେଇଗଲେ ଦୈତ୍ୟ, ଦ୍ରୁପଦଙ୍କର ହେଇଗଲେ ଦ୍ରୌପଦୀ, ଦ୍ରୋଣଙ୍କର ହେଇଗଲେ ଦ୍ରୋଣୀ। ବୁଝିଲ? ତେଣୁ ଏଇଗୁଡ଼ିକ ତମେ ପଢ଼ିଦବ PDF ରୁ। ଏଇ ଭଗିନୀଙ୍କର ପୁତ୍ର, ରାଜନଙ୍କ ପୁତ୍ର, ତେଣୁ PDF ରୁ ପଢ଼ିଦବ। ସେମିତି କିଛି ଅବସ୍ଥା, ଯେମିତି କୁମାରର ଅବସ୍ଥାକୁ ଆମେ କୁହନ୍ତି କୌମାର୍ଯ୍ୟ, କୃପଣର ପ୍ରକୃତିଟାକୁ ଆମେ କୁହନ୍ତି କାର୍ପଣ୍ୟ, ଚୌରର କାର୍ଯ୍ୟଟାକୁ ଆମେ କୁହନ୍ତି ଚୌର୍ଯ୍ୟ, ଦୂତର କାର୍ଯ୍ୟ ହେଇଗଲା ଦୌତ୍ୟ, ପିତାଙ୍କର ଭ୍ରାତା ଯିଏ ତାଙ୍କୁ କୁହନ୍ତି ଆମେ ପିତୃବ୍ୟ, ପୁରୋହିତର କର୍ମ ହେଇଗଲେ ପୌରୋହିତ, ବନ୍ଧୁର ସମ୍ବନ୍ଧ ହେଇଗଲା ବନ୍ଧୁତା, ଭଦ୍ରର ଗୁଣ ହେଇଗଲା ଭଦ୍ରତା ବା ଭଦ୍ରାମୀ, ମାଙ୍କର ଭ୍ରାତା ଯିଏ ସେ ତାଙ୍କୁ ଆମେ କୁହନ୍ତି ମାତୁଳ। ସେମିତି ଉତ୍ତର ଦିଗରୁ ଯୋଉଟା ଆସୁଥିବ ତାକୁ ଆମେ କୁହନ୍ତି ଉତ୍ତରା, ଯଦି ପବନ ଆସୁଥିବ ଆମେ କୁହନ୍ତି ଉତ୍ତରା ପବନ। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି, ଏକ୍ଜାମ ମନେ ରଖିବ, ଇମ୍ପୋର୍ଟାଣ୍ଟ। କଂସା କାମ କରେ ଯିଏ କଂସାରୀ, କାଠ କାଟେ ଯିଏ କାଠୁରିଆ, ଘୋଡ଼ା ଟଣା ଯାଉଥିବା ଗାଡ଼ିକୁ ଆମେ କୁହନ୍ତି ଘୋଡ଼ା ଗାଡ଼ି, ଚୈତ ମାସର ଜାତ ହେଇଗଲା ଚୈତି। ତାପରେ ଜୁଆ ଖେଳେ ଯିଏ ଜୁଆଡ଼ି, ଦକ୍ଷିଣ ଦିଗରୁ ଆସିଥିବ ଦକ୍ଷିଣା, ଦାମ ଯାହାର ବହୁତ ଆମେ ତାକୁ କୁହନ୍ତି ଦାମିକା, ନାଟ କରୁଥିବା ନାଟୁଆ, ପଶ୍ଚିମରୁ ଆସିଥିଲେ ପଶ୍ଚିମା, ପାଗଳର ପ୍ରକୃତି ପାଗଳାମି, ପାଠ ପଢ଼ିଥିବା ଲୋକ ହେଇଗଲେ ପାଠୋଇ ଯଦି ସ୍ତ୍ରୀ ହେଇଥିବ, ପାନ ବିକେ ଯେ ପାନରା ବା ପାନବାଲା। ତେଣୁ ଆକୁ ଟିକେ ପଢ଼ିଦବ। ସେମିତି ସିଂହ ଚିହ୍ନିତ ଦ୍ୱାର ହେଇଗଲା ସିଂହ ଦ୍ୱାର, ବିଦ୍ୟା ରୂପକ ଧନ ହେଇଗଲା ବିଦ୍ୟାଧନ, ଶୋକ ରୂପକ ସାଗର ହେଇଗଲା ଶୋକ ସାଗର, ଦୁଃଖ ରୂପକ ଅନଳ ହେଇଗଲା ଦୁଃଖାନଳ। ତେଣୁ ଆକୁ ତମେ ଟିକେ PDF ରୁ ପଢ଼ିଦବ ଏକପଦୀକରଣ ଗୁଡ଼ିକ। ତେଣୁ ଏ ନାହିଁ, ଯେମିତି ନାହିଁ ବାଲା ବି ଆମର କୋଶ୍ଚିନ୍ ଆସେ, ଯେମିତିକି ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆକାର ଯାହାର ଅଣାକାର, ନାହିଁ ଆଦି ଯାହାକୁ ତାକୁ ଆମେ କୁହନ୍ତି ଅନାଦି। ତେଣୁ ଏଗୁଡ଼ିକ PDF ରୁ ତମେ ସବୁ ପଢ଼ିଦବ। ମୁଁ ତମକୁ କହିଦେଲି କୋଉଟା କୋଉଟା ପଢ଼ିବାକୁ ପଡ଼ିବ। ଏଇ ସବୁର PDF ମୁଁ ତମକୁ ଦେଇଦେବି। ତାହେଲେ ଚାଲ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦେଖ, ଏଇ ସବୁତକ ଅଛି ଆମର, ବହୁତ ଗୁଡ଼ିଏ ତମର ଅଛି, ତେଣୁ ଏଗୁଡ଼ିକ ତମକୁ ପଢ଼ିବାକୁ ପଡ଼ିବ। ଏଥିରେ ତ କିଛି ବୁଝେଇବାର ନାହିଁ ନା। ତାପରେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତମେ ପଢ଼ିଦିଅ। ନେକ୍ସଟ ଆମେ ବର୍ତ୍ତମାନ ଦେଖିବା ସମୋଚ୍ଚାରିତ ଶବ୍ଦ, ଅର୍ଥାତ ଦୁଇଟା ଯାକ ଏକା ଶବ୍ଦ ହେଉଥିବ କିନ୍ତୁ ଅର୍ଥ ଅଲଗା। ଯେମିତିକି ଆମେ ଯଦି କହିବା, ଯେମିତିକି ଏଠି ଅଛି ଅଂଶ ଆଉ ଅଂଶ, ତାହେଲେ ଦେଖ ଉପର ଅଂଶ ତଳ ଅଂଶ। ଉପର ଅଂଶର ଅର୍ଥ ହେଲା ଭାଗ, ତଳେ ଯୋଉ ଅଂଶ ସେଇଟା ହେଇଗଲା କ'ଣ କାନ୍ଧ। ସେମିତିକି ଅନିଳ, ଅନିଳ କହିଲେ ପବନ, ଅ ନରେ ହର୍ଷେଇକାର ଯୋଉ ଅନିଳ ସେଟା ହେଲା ପବନ, ଅ ନରେ ଦୀର୍ଘଇକାର ଯୋଉ ଅନିଳ ତାର ନାଁ ଅର୍ଥ ଯାହା ନୀଳ ନୁହେଁ, ଯୋଉଟା ନୀଳ ନୁହେଁ ତାକୁ ମଧ୍ୟ ଆମେ ଅନିଳ କୁହନ୍ତି। ସେମିତି ଅସନ, ଅସନ ହେଲା କ୍ଷେପଣ, ଆଉ ଗୋଟେ ଅସନର ନାଁ ହେଲା ଭୋଜନ। ସ ସ ଭିତରେ ପାର୍ଥକ୍ୟ ଅଛି। ଅସି, ସେମିତି ଦନ୍ତ୍ୟ ସ ଅଛି, ଦେଖ ଦନ୍ତ୍ୟ ସ ଯୋଉ ଅସିଟା, ଦନ୍ତ୍ୟ ସ ଅସିର ମୂଲ୍ୟ ହେଲା ଖଣ୍ଡା ବା ଖଡ଼ଗ, ଆଉ ତାଲବେଶ ଅସିର ମୂଲ୍ୟ ହେଲା ସଂଖ୍ୟା ବିଶେଷ, ଯୋଉ ଅସି ଆମେ କୁହନ୍ତି ନମ୍ବର। ସେମିତି ଅସୁର ହେଲା ଦାନବ, ଆଉ ଗୋଟେ ଅସୁର ହେଲା ଭୀରୁ।
ବୁଝିପାରିଲ? ସେମିତି ଅବୀର କହିଲେ ଫଗୁ, ଆଉ ଗୋଟେ ଅବୀର କହିଲେ କ'ଣ? ଯାହା ଯିଏ ବୀର ନୁହେଁ। ସେମିତି ଅଳିକ କହିଲେ ଲଲାଟ ଦେଶ, ଏଇ ଦୀର୍ଘ ଇ ଲାଗିଥିଲା ଆମେ କହିବା ମିଥ୍ୟା। ଆଭାସ କହିଲେ ଆମର ସୂଚନା ବା ଇଙ୍ଗିତ, ଆଭାସ କହିଲେ ଭାଷଣ। ତେଣୁ ଏଗୁଡ଼ିକ ତମେ ଟିକେ ଦେଖିଦବ। କାଳି ସେମିତି କାଳି କାଳି ଦେଇଛି, ତେଣୁ ଏଗୁଡ଼ିକ ତମେ ଦେଖିଦବ, PDFରେ ମୁଁ ତମକୁ ଦେଇଦେବି, ତମେ ପଢ଼ିଦବ। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଟା ଆମର କ'ଣ ସରିଗଲା ନା ସମାର୍ଥ ବୋଧକ ଶବ୍ଦ ସରିଗଲା। ବହୁତ ଗୁଡ଼ିଏ ଆମର ସମାନାର୍ଥ ବୋଧକ ଅଛି। ଆଉ ଏଇ ସବୁତକ ତମେ ଯଦି ପଢ଼ିଦବ, ତାହେଲେ ନିଶ୍ଚୟ ତମର ପରୀକ୍ଷାରେ ଭଲ ନମ୍ବର ଆସିବ। ସବୁତକ ଏଇଥିରୁ ହିଁ ପଡ଼ିବ। ତାପରେ ବିପରୀତ ବୋଧକ ଶବ୍ଦ ଦେଖ, ଅଗର ମୂଳ, ଅଗ୍ରର ପଶ୍ଚାତ, ଅଗ୍ର କହିଲେ ଉପର, ଅଧସ୍ତନର ଉପରିସ୍ଥ, ଅଧର ଉର୍ଦ୍ଧ୍ୱ, ଅଧିକର ଅନଧିକ ବା ଊଣା, ଅନାବୃଷ୍ଟିର ଅତିବୃଷ୍ଟି, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରକ୍ତର କ'ଣ ବିରକ୍ତ, ଆଉ ଅନାବୃଷ୍ଟିର କ'ଣ ଅତିବୃଷ୍ଟି, ଏଇଟା ଇମ୍ପୋର୍ଟାଣ୍ଟ। ଅନୁରାଗର ହେଲା ବିରାଗ, ଅପରାଧୀ ନିରପରାଧ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅମୃତ ବିଷ, ଅଳ୍ପ ବହୁତ, ଅଳସ ନିରଳସ, ଅସଲି ନକଲି, ଅରୁଆ ଉଷୁନା, ଅସୀମ ସସୀମ। ଆକାଶର ସେଭଳି ଆକାଶର କ'ଣ ନା ପାତାଳ, ଆଗର ପଛ, ଆଗମନ ପ୍ରସ୍ଥାନ, ଆଚାର ଅନାଚାର, ଆଦର ଅନାଦର, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆଦାନ ପ୍ରଦାନ, ଆଧୁନିକ ପ୍ରାଚୀନ, ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସେଇଭଳି ଆନନ୍ଦର କ'ଣ ହବ? ଆନନ୍ଦର ନିରାନନ୍ଦ, ଆପଣା ପର, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟର ବ୍ୟୟ। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା, ଆୟତର ଅଣାୟତ, ଆରମ୍ଭର ଶେଷ, ଆଲୁଅର ଅନ୍ଧାର, ଆରୋହଣର ଅବତରଣ ବା ଅବରୋହଣ, ଆଶୀର୍ବାଦର ଅଭିଶାପ, ଆସ୍ତିକର ନାସ୍ତିକ, ଇଚ୍ଛାର ଅନିଚ୍ଛା, ଇହର ପର, ଇଷ୍ଟର ଅନିଷ୍ଟ। ତାହେଲେ ଏଭଳି ଆମର ବିପରୀତ ଶବ୍ଦ ବହୁତ ଗୁଡ଼ିଏ ଦେଇଛି, ତମେ ଏଇତକ ସବୁ ପଢ଼ିଦବ। ବିପରୀତ ଶବ୍ଦ ଏ ବହିରେ ଯୋଉତକ ଅଛି, ଯୋଉତକ PDF ତମକୁ ମୁଁ ଦେବି, ସେ PDF ତକ ତମେ ସମସ୍ତେ ପଢ଼ିଦବ। ସେଇଥିରୁ ହିଁ କୋଶ୍ଚିନ୍ ଆମର ଡାଇରେକ୍ଟ କୋଶ୍ଚିନ୍ ତମ ପରୀକ୍ଷାରେ ଦେଖିବାକୁ ମିଳିବ। ବୁଝିପାରିଲ? ତେଣୁ ଏଇ ସବୁତକ PDF ତମେ ଯିବ ଡାଉନଲୋଡ୍ କରିକି ତମେ ତାକୁ ପଢ଼ିଦବ। ତାପରେ ଦେଖ, ଭ୍ରମ ସଂଶୋଧନ ଆମେ ଦେଖିବା, ଏଟା ବି ଆମର ପରୀକ୍ଷାରେ ଆସିଥାଏ। ଯେମିତିକି ଦାଶରଥି, ଦାଶରଥି ଆମର କ'ଣ ହବ? ଦାଶରଥୀର ଶୁଦ୍ଧ ରୂପ ହେଉଛି ଏଇଭଳିଆ, ତଳେ ଯୋଉଟା ଦାଶରଥି। ଦ୍ରୋଣୀ, ଦ୍ରୋଣୀରେ ସେମିତି ହର୍ଷଇକାର ରହିବ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦଟା ପୂଜ୍ୟାସ୍ପଦ ଅର୍ଥାତ ୟ ଫଳା ରହିବନି, ଆମର କେବଳ ହବ ପୂଜାସ୍ପଦ। ସେଭଳି ସୌରୀ, ସୌରୀରେ ଆମର କ'ଣ ରହିବ ନା ହର୍ଷଇକାର। ଆତ୍ମିକ, ଆତ୍ମିକରେ ଆମର କ'ଣ ରହିବ ନା ହର୍ଷଇକାର। କାୟିକ, କାୟିକରେ ବି ହର୍ଷଇକାର। ନାଗରିକ, ନାଗରିକରେ ଏଇ ଯୋଉ ରରେ ଆମର କ'ଣ ରହିବ ନା ହର୍ଷଇକାର। ବୈଜ୍ଞାନିକରେ ନରେ ଆମର କ'ଣ ରହିବ? ହର୍ଷଇକାର। ତେଣୁ ଶୁଦ୍ଧ ଅଶୁଦ୍ଧ ଏରା ଗୁଡ଼ିକୁ ସେମିତି ପଢ଼ିବ। ସାମାଜିକ ଜରେ ଆମର ହର୍ଷଇକାର, ଆତ୍ମୀୟରେ ଆମର ଯୋଉ ମ ରହୁଛି ମ, ସେଥିରେ ହର୍ଷଇକାର, ଜଳୀୟରେ ଳରେ ରହିବ ଦୀର୍ଘଇକାର, ଶାସ୍ତ୍ରୀୟରେ ସ୍ତ୍ରରେ ରହିବ ଦୀର୍ଘଇକାର। ତେଣୁ ଏଗୁଡ଼ିକ ତମେ ଯେତେ ଥର ରିଡ଼ିଂ କରିବ ସେତେ ଥର ତମର ହିଁ ମନେ ରହିବ, ଯେତେ ପଢ଼ିପାରିବ, ଅର୍ଥାତ୍ 3 ଥର, 4 ଥର, 10 ଥର, 12 ଥର, ଯେତେବେଳେ ତମେ ବାହାରେ ରହୁଛ ଥରେ ଥରେ ଆଡ଼େଇ ଦେବ। ଆଜି ତମେ ଦେଖିଦେଲ ବିପରୀତ ଶବ୍ଦ, କାଲି ଦେଖିଦେବ ପ୍ରତିଶବ୍ଦ, ତାପରେ ଦେଖିଦେବ ଯୋଉ ସମଚାରିତ ଶବ୍ଦ, ତାପରେ ଦେଖିଦେବ ଶୁଦ୍ଧ ରୂପ, ଏଇଭଳି ସପ୍ତାହେ ପଳେଇଲା। ପୁଣି ନେକ୍ସଟ ସପ୍ତାହରୁ ପୁଣି ସେଇଭଳି ବିପରୀତ ଶବ୍ଦ, ପ୍ରତିଶବ୍ଦ। ତେଣୁ ଏଇଗୁଡ଼ିକ ସେଇ ସେମ୍ PDFଟା, ଏଇ PDFଟାକୁ ତମେ କେବଳ ବାରମ୍ବାର ପଢ଼ିବ। ଯେତେବେଳେ ଯୁଆଡ଼େ 4ଟା ବେଳୁ ବୁଲୁଛ କିମ୍ବା ଯେତେବେଳେ ଖାଇ ବସୁଛ, ସେତେବେଳେ ବି ତମେ ଆକୁ କେବଳ କ'ଣ ନା କେବଳ ଆଡ଼େଇ ପାରିବ। ତେଣୁ ଆଡ଼େଇକି ତମେ ଏଗୁଡ଼ିକ ପ୍ରାକ୍ଟିସ୍ କରିବାର। ପ୍ରତ୍ୟେକ ସପ୍ତାହକୁ ଥରେ ବିପରୀତ ଶବ୍ଦ ଦେଖିଦେବ। ତେଣୁ ଅଳ୍ପ ଅଳ୍ପ ତ ଅଛି ନା, ତମେ ଓଭରଲୁକ୍ ଥରେ ପଢ଼ିଦେଲା ମାନେ ଓଭରଲୁକ୍ କରିବା ପାଇଁ ଆମକୁ କେତେ ସମୟ ଆଉ ଲାଗିବ? 10-12 ମିନିଟ୍ ହିଁ ଲାଗିବ। ତେଣୁ ୟାର PDF ତମକୁ ଦେଇଦେବି, ତମେ ଦେଖ ଏଠି କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଆମର ଭ୍ରମ ସଂଶୋଧନ ଦେଇଛି, ତମେ ତାକୁ ପଢ଼ିପାରିବ। ତାହେଲେ ଏଥିସହିତ ଆମର ସବୁ ସରିଗଲା। କ'ଣ ନା ଏଥିସହିତ ଯେତେକ ଭୋକାବୁଲାରୀ ପାର୍ଟ ଥିଲା ସବୁତକ ମୁଁ ସାରିଦେଲି। ୟାର PDF ତମକୁ ଦେଇଦେବି କେଉଁଠୁ ନା ଟେଲିଗ୍ରାମରୁ ତମେ ମିଳିପାରିବ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଅ ସମସ୍ତେ, ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଆଉ ଟେଲିଗ୍ରାମରୁ PDF download କରିକି ସମସ୍ତେ କିନ୍ତୁ ପଢ଼ିବ। ଯେତେବେଳେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସେତେବେଳେ ତମର ଆହୁରି ପ୍ରାକ୍ଟିସ୍ ହେଇଯିବ। ସେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ସେଗୁଡ଼ିକ ଆଣିବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।